ଗୋପାଳପୁର ଶାସନ ପଞ୍ଚାୟତର ସଂଯୁକ୍ତ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ରୂପେ ସ୍ଥାନୀୟ ବିଧାୟକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ସମାଜସେବୀ ଶ୍ରୀ ପ୍ରମୋଦ କୁମାର ବେବର୍ତ୍ତା ପଟ୍ଟନାୟକ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ରତ୍ନାକର ସାହୁ ସଭାପତି ରୂପେ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ସମ୍ମାନୀୟ ଅତିଥି ରୂପେ ଶ୍ରୀ ଅଭିମନ୍ୟୁ ସାହୁ ଏବିଓ ତଥା ବିଆରସିସି ଶ୍ରୀମତୀ ସୁଶୀଳା କୁମାରୀ ପାତ୍ର ଏବିଇଓ, ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ତଥା ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ବସନ୍ତ କୁମାର ପଣ୍ଡା, ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ଶ୍ରୀ ସି ପ୍ରସାଦ ସାହୁ, ଶ୍ରୀ କାଳୀଚରଣ ଗୌଡ଼ ସିଆରସିସି ପ୍ରକୃତି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପ୍ରଦୀପ ପ୍ରଜ୍ୱଳନ ଓ ବେଦପାଠ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଏହି ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ବିଦ୍ୟାଳୟ ସଭାପତି ଶ୍ରୀ ସାହୁ ଅତିଥିମାନଙ୍କ ପରିଚୟ ପୂର୍ବକ ବାର୍ଷିକ ବିବରଣୀ ପଠନ କରିଥିଲେ। ମୁଖ୍ୟ ଅତିଥିଙ୍କ ଭାଷଣ ପରେ କୃତି ଛାତ୍ର ଓ ଛାତ୍ରୀମାନଙ୍କୁ ଟ୍ରଫି ଓ ମାନପତ୍ର ପ୍ରଦାନ କରିଥିଲେ। ଅତିଥିମାନେ ବିଦ୍ୟାଳୟର ଛାତ୍ର ଓ ଛାତ୍ରୀମାନଙ୍କୁ ଉପଦେଶ ମଧ୍ୟରେ ନିଜ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ଉକ୍ତ ବିଦ୍ୟାଳୟର କୁନି କୁନି କଳାକାର ଛାତ୍ରୀମାନେ ସୁଶ୍ରୀ ସନ୍ତୋଷିନୀ ପାଢ଼ୀ, ସୁଶ୍ରୀ ବିଷ୍ଣୁପ୍ରିୟା ନାୟକ, ସୁଶ୍ରୀ ଲଭଲି ନାୟକ, ସୁଶ୍ରୀ ଦୀପାଞ୍ଜଳି ପତି, ସୁଶ୍ରୀ ପୁଷ୍ପାଞ୍ଜଳି ନାୟକ ଓ ଛାତ୍ରମାନେ ମଧ୍ୟ ନିଜ ନିଜର କଳା ପ୍ରତିଭାକୁ ପ୍ରଦର୍ଶିତ କରି ଉପସ୍ଥିତ ଥିବା ଦର୍ଶକ ଓ ଅତିଥିମାନଙ୍କ ମନମୁଗ୍ଧ କରିଥିଲେ। ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଶ୍ରୀ ଶରତ ଚାନ୍ଦ ଶତପଥୀ, ଶ୍ରୀ ପ୍ରଶ୍ନ କୁମାର ପାଣି, ଦ୍ୱିତୀୟ କୃଷ୍ଣ ପଣ୍ଡା, ଶିକ୍ଷୟିତ୍ରୀ ଶ୍ରୀମତୀ ବିଜୟଲକ୍ଷ୍ମୀ ପରିଛା ପ୍ରଭୃତି ଉକ୍ତ କାର୍ଯ୍ୟକ୍ରମରେ ପୁନଃ ଅଂଶଗ୍ରହଣ କରି ସହଯୋଗ କରିଥିଲେ। ସୋରଡ଼ାରୁ ରାନୁ ଗୌଡ଼ଙ୍କ ରିପୋର୍ଟ, ଜିଲ୍ଲା ଖବର।